ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ। ତ ଆଜି ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ତ ସମସ୍ତେ ନୂଆ ପିନ୍ଧି ସାରିବେଣି ନା? ଆମେ ବି ପିନ୍ଧି ସାରିଲୁଣୁ, ଆମ ଘରେ ବି ପିଠା ହେଇସାରିଲାଣି। ଆମେ ଖାଇକି ଏବେ ଗୋଟେ ଜାଗାକୁ ଯାଉଛୁ ବୁଲିବା ଲାଗି, ଟିକେ ବୁଲାବୁଲି କରିକି ଆସିବୁ। ତ ଆମେ କୁଆଡ଼େ ଯାଉଛୁ, ଆପଣ ଆମ ସହିତ ଥାଆନ୍ତୁ ଆଉ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଯାଉଛୁ ସେଇ ଜାଗା ତ ଜାଣିନି, ମୁଁ ତ କେବେ ଯାଇନି, ଆଜି ଫାଷ୍ଟ ଯାଉଛି।
ଆସନ୍ତୁ ଯିବା।
ଚାଲନ୍ତୁ ଯାଇକି ଆପଣଙ୍କ ସହିତ କଥା ହଉଛି, ସେ ଜାଗା ବି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ଜଙ୍ଗଲ ଭିତରେ କୁଆଡ଼େ ଧରିକି ପଳେଇ ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ।
ଦେଖନ୍ତୁ କେମିତିଆ ରାସ୍ତା, ପୁରା ଜଙ୍ଗଲ।
କୁଆଡ଼େ କୁଆଡ଼େ ମତେ ଧରିକି ଇଏ ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ବାପରେ, କି ଜଙ୍ଗଲ ରାସ୍ତା! ମାନେ ବହୁତ ସୁନ୍ଦର ଜାଗା, କିନ୍ତୁ ବହୁତ ଜଙ୍ଗଲ ରାସ୍ତା। ଆଉ ଦେଖନ୍ତୁ
ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଇଏ ହଉଛି,
ଦେଖନ୍ତୁ ଏପଟେ ଦେଖା କେମିତିଆ ଝରଣା। ଦେଖନ୍ତୁ ଏପଟେ ଏପଟେ ଏପଟେ
ନାଇଁ ନାଇଁ, ମୁଁ ସେ ଉପରକୁ ଉଠିବିନି।
ଏପଟେ ଦେଖା,
ଏଇଠି ଦେଖନ୍ତୁ କେତେ ଜୋରେ ପାଣି ଯାଉଛି।
ମୁଁ ଦେଖଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖଉଛି କେତେ ସୁନ୍ଦର ଝରଣା, କେତେ କଳ କଳ ଶବ୍ଦ, କେତେ ସୁନ୍ଦର ଶବ୍ଦ। କେମିତି ଲାଗୁଛି ପ୍ରୀତି?
ବଢିଆ ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ।
ଏବେ ପ୍ରୀତିଙ୍କୁ ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି।
ମତେ ତ ବଢିଆ ଲାଗୁଛି, କିନ୍ତୁ ଜଙ୍ଗଲ ରାସ୍ତା, କିନ୍ତୁ ବଢିଆ ନ୍ୟାଚୁରାଲ। ଆପଣମାନେ ଥରେ ଆସନ୍ତୁ ଢେଙ୍କାନାଳର ସପ୍ତସଯ୍ୟା।
ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଝରଣା, ଦେଖିପାରୁଥିବେ, ପୁରା ନ୍ୟାଚୁରାଲ।
ମତେ ପୁରା ବହୁତ ବଢିଆ ଲାଗୁଛି।
ପ୍ରୀତିଙ୍କ ମନ ପୁରା ଖୁସି, ତ ମୁଁ ବି ଖୁସି।
ମାଲୋ, କେନ୍ତା ଜାଗା।
ପ୍ରୀତି ବହୁତ ଦିନଠୁ କହୁଥିଲେ ଆସିବା ପାଇଁ, ବଟ୍ ସମୟ ହେଇପାରୁନଥିଲା, ତ ଆସିପାରୁନଥିଲୁ। ତ ଫାଇନାଲି ଆଜି ଆମକୁ ସେ ମୌକା ମିଳିଲା, ଆସିଲୁ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ପଛ କ୍ୟାମେରାରେ କେତେ ସୁନ୍ଦର ଦୃଶ୍ୟ। ପ୍ରୀତି ସେପଟେ ଠିଆ ହେଇଛନ୍ତି। ପ୍ରୀତି ମୋତେ ମନା କରୁଛନ୍ତି, କହୁଛନ୍ତି ଆଉ ଯାଅନି। ଆହୁରି ଏଇନା ଉପରକୁ ଆମେ ଯାଇନୁ, ଚାରିପଟ ପୁରା ଜଙ୍ଗଲ, ଆମ ଢେଙ୍କାନାଳର ସପ୍ତଶଯ୍ୟା ଜଙ୍ଗଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାଆନା ସିଆଡ଼େ, ପଳେଇ ଆସ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ। ଆଉ ଚାଲନ୍ତୁ ଯିବା ଉପରକୁ।
ତ ଫ୍ରେଣ୍ଡସ୍ ଆସନ୍ତୁ, ସିଢ଼ି ଚଢ଼ି ଚଢ଼ି ଯିବା ଉପରକୁ। ପ୍ରୀତି ଯାଉଛନ୍ତି ଚାଲି ଚାଲି। ପ୍ରୀତି, କେମିତି ଲାଗିଲା? ହଁ, ସଲିଡ୍। ଦେଖନ୍ତୁ ଫ୍ରେଣ୍ଡସ୍, ସପ୍ତଶଯ୍ୟାର ସୁନ୍ଦରତା, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ମଝିରେ ରାସ୍ତା, ପାହାଞ୍ଚ। ପ୍ରୀତି ସେ ପାହାଞ୍ଚରେ ଚାଲି ଚାଲି ଯାଉଛନ୍ତି ଆସ୍ତେ ଆସ୍ତେ। ତ ଦେଖନ୍ତୁ ବାଟରେ ଆମ ସହିତ କିଏ ଦେଖାହେଲେ। ମାଙ୍କଡ଼ ବହୁତ ଅଛନ୍ତି ଏଠି। ଆଉ ପ୍ରୀତି ମାଙ୍କଡ଼କୁ ଦେଖିକି ବା ଡରିଗଲେଣି।
ଆଉ ଏଇଠି ଗୋଟେ ଭଲ ଜିନିଷ ଦେଖାଉଛି, ଡ୍ୟାମ୍।
ଡ୍ରେସ୍ ପିନ୍ଧିକି ଆସିବ।
ତ ପ୍ରୀତି ପାହାଚ ଚଢ଼ି ଚଢ଼ି ପୁରା ଧଇଁ ସଇଁ ହେଇଗଲାଣି। ଏଠି ଗୋଟେ ସୁନ୍ଦର, ଏଠି ବସିପଡ଼ ଆଗରେ।
ମନ୍ଦିର କୋଉଠି?
ତ ଦେଖନ୍ତୁ, ଏଠି ଆଉ ଗୋଟେ ସୁନ୍ଦର ଜାଗା। ଏଠି ପାଣି ସବୁ ରହୁଛି, ପାଣି ଷ୍ଟକ୍ ହେଇକି ପାଣି ଯାଉଛି ତଳକୁ।
ଉଠା ଉଠା। ହଁ, ତମେ ଉଠା।
କୁହ ପ୍ରୀତି ଖାଲି କହୁଛନ୍ତି ଏଇ ସୁନ୍ଦର ଜାଗା ଦେଖିକି ଖାଲି ଫଟୋ ଉଠାଅ।
ଫଟୋ ଉଠାଅ।
ତ ତାଙ୍କର ଟିକେ ଫଟୋ ଉଠେଇ ଦେଉଛି, ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି।
ଉଠା ଉଠା।
ପ୍ରୀତିଙ୍କ ଫଟୋ ଉଠା ସରିଲା। ପ୍ରୀତି ବର୍ତ୍ତମାନ ଆମେ ଆଗକୁ ମାଡ଼ି ଚାଲିଲୁ। ଏଇଠି ବି କେତେ ସୁନ୍ଦର ସାଉଣ୍ଡ ଆସୁଛି ଝରଣାର।
ଗଲାବେଳେ ଭଲ ଫଟୋ ଉଠେଇଦବ।
କେତେ ଫଟୋ ଉଠେଇବ?
ଗଲାବେଳେ ଉଠେଇଦବ।
ଫଟୋ ଉଠେଇ ଉଠେଇ ମେମୋରି ଫୁଲ୍ କରିଦେଲେଣି ମୋର ପ୍ରୀତି ବର୍ତ୍ତମାନ ଯାକେ। ତ ଫାଇନାଲି ପାହାଞ୍ଚ ସରିଗଲା, ଏଇଠୁ ପାହାଞ୍ଚ ଶେଷ।
ମନ୍ଦିର ବି ଉପରେ।
ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଉପରକୁ ଯିବା। ମାଙ୍କଡ଼କୁ ଦେଖ କୋଉଠି ବସିଛନ୍ତି। ହଁ, ବେଷ୍ଟ ଜାଗାରେ ବସିଛି। ଏଠି ପ୍ରବଳ ମାଙ୍କଡ଼।
ଏଇଠି ଗୋଡ଼ ଧୋଉନ ନା, ଗୋଡ଼ ଧୋଇବାକୁ।
ମାଙ୍କଡ଼ ପ୍ରବଳ ଏପଟେ।
ଉପରକୁ ଡେଇଁ ପଡ଼ିବେ।
ନାଇଁ ମ, କିଛି କରିବେନି। ହଉ, ଏଇଠି ଚପଲ ଥୁଅ, ଚପଲ ଥୋଇକି ଗୋଡ଼ ଧୋଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚପଲ ଏଠି ରଖିଦେଲୁ। ବର୍ତ୍ତମାନ ପ୍ରୀତି ଏଠି ଧୋଇ ହେବେ। ପ୍ରୀତି ଧୋଇ ହେଇକି ଆସିଲା ପରେ ମୁଁ ଧୋଇ ହେବି। ଯାଅ ଆସ୍ତେ ଆସ୍ତେ, ହାତ ଧରିକି। ଧୋଇବ ଗୋଡ଼। ସରିଲା କମ୍ ମୁଁ ଟିକେ ଧୋଇ ପଡ଼ିବି। ଯାଉ ଚାଲୁଥାଉ,
ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଗୋଡ଼ ଧୋଇକି ଯାଉଛନ୍ତି ଆଉ ଦେଖିକି। ତ ଫ୍ରେଣ୍ଡସ୍, ମନ୍ଦିର ଏବେ ହେଇଗଲା। ତ ଚାଲନ୍ତୁ ଦର୍ଶନ କରିକି ଆସିବା।
ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଡ଼ ଧୋଇ ପଡ଼ିଲୁ। ବର୍ତ୍ତମାନ ଟିକେ ଦୀପ ଭୋଗ ନେଇକି ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା।
ଚାଲନ୍ତୁ।
ଗୋଟିଏ ନିଅ, ଗୋଟିଏ ନିଅ, ସିଂହାସନ ଦେଇଦେବେ ହେଲା।
ହଁ,
ଆଜ୍ଞା,
ମା, ଗୋଟେ ଜିନିଷ ଆମେ ମୁଣ୍ଡିଆ ମାରିକି ଯିବ, ଆଉ ସନ୍ଧ୍ୟାବେଳେ ଘର ସହିତ ମୁଣ୍ଡିଆ
ଦେଖନ୍ତୁ କେମିତି ଅନଉଛି ମାଙ୍କଡ଼।
ଡେଇଁ ପଡ଼ିବ ଉପରକୁ।
ସେ କେମିତି ଅନଉଛି, ମାଙ୍କଡ଼ ପ୍ରବଳ।
ଦେଖ।
ମନେ କରି ମା, ସନ୍ଧ୍ୟାବେଳେ ମୁଣ୍ଡିଆ ମାରିବ ଘରେ।
ହଁ,
ତମର ପିଲାଙ୍କ ଭଲ।
ଦେଖନ୍ତୁ ମାଙ୍କଡ଼କୁ, ମାଙ୍କଡ଼ କେମିତି ଅନଉଛି। ଏଇ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ। ପ୍ରୀତି ମାଙ୍କଡ଼କୁ ଦେଖିକି ପୁରା ଡରିଗଲେଣି, ପ୍ରବଳ ମାଙ୍କଡ଼। ଆସ,
ହୁଁ, ଏଇଠି ବସିଛି।
ଏଇଠି ଗୋଟେ ମାଙ୍କଡ଼ ବସିଛି। ଓଇ, ହେଲେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ।
ଗଲା ଧନ।
ଭଲ ଅଛ?
ହେ ନାରାୟଣାୟ ଚରଣାରବିନ୍ଦ ଯୁଗଳେ ସତତଂ ନମାମି। ହେ ରାମଚନ୍ଦ୍ର ବିଦ୍ୟାର୍ଥେ ରଘୁନାଥାୟ ଚରଣାରବିନ୍ଦ ଯୁଗଳେ ସତତଂ ନମାମି। ନୀଳାମ୍ବୋଜଶ୍ୟାମଳं କୋମଳାଙ୍ଗं ଆୟତଚାରୁଚାପं ନମାମି ରାମं ରଘୁବଂଶନାଥं। ରାମାୟ ରାମଭଦ୍ରାୟ ରାମଚନ୍ଦ୍ର।
ଫ୍ରେଣ୍ଡସ୍, ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଚାରିପଟ ବୁଲନ୍ତି, ଚାରିପଟେ ବୁଲୁଛୁ
ହରି ହରି ହରି।
ଏଇନା ଆଉ କୁଆଡ଼େ ଯିବା?
ଏପଟେ ଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିନ୍ତ ଢେଙ୍କାନାଳ ଆସିଲେ ସପ୍ତଶଯ୍ୟାକୁ ଆସିବେ, ବହୁତ ସୁନ୍ଦର ଜାଗା। ଆଉ ଏବେ ତ ବହୁତ ସୁନ୍ଦରତା ବଢ଼ି ବି ଯାଇଛି, ପୁରା ନ୍ୟାଚୁରାଲ, ପୁରା ଜଙ୍ଗଲ ଚାରିପଟେ, ମଝିରେ ମନ୍ଦିର, ଚାରିପଟେ ଜଙ୍ଗଲ।
ଆପଣମାନେ ଦେଖିପାରୁଥିବେ। ଆଉ ଆମେ ପୁରା ମନ୍ଦିରର ଟପ୍ରେ ଆସିକି ଅଛୁ, ଦେଖାଉଛି ଆପଣ ଦେଖନ୍ତୁ, ମୁଁ ପୁରା ଟପ୍ ଉପରେ ଚଢ଼ି ଯାଇଛି। ପାହାଚ ସେପଟେ ପୁରା ସେଇ ତଳେ। ତ ଆମେ ପୁରା ମନ୍ଦିର ପାଖରେ ଅଛୁ। ଆଉ ଦେଖନ୍ତୁ, ସେପଟେ ବି ବହୁତ ବାଟ ଅଛି, ବହୁତ ଜାଗା ବି ଅଛି ଏପଟେ ଯିବାକୁ। ବଡ଼ ସେଇଟା ବହୁତ ଜଙ୍ଗଲ। ତ ସେଟା ପ୍ରୀତି ଆସିଛନ୍ତି, ମୁଁ ଆସିଛି, ତ ସେଥିପାଇଁ ଆମେ ଯାଉନୁ। କିନ୍ତୁ ବହୁତ ବାଟ ଅଛି ଆଗରୁ ଯିବାକୁ। ଇଆଡ଼େ ବି ଗୋଟେ ଘର ଦେଖାଯାଉଛି, ସିଆଡ଼େ ବାଟ ବି ଏମିତି ହେଇଛି। ଦେଖନ୍ତୁ, ଏମିତି ମାଟି ବାଟ ଅଛି। ଏମିତି ମାଟି ବାଟରେ ସବୁ ଏମିତି ଉପରକୁ ଲୋକ ଯାଉଛନ୍ତି ଆଉ ବୁଲିକି ଆସୁଛନ୍ତି। ଦେଖିଲେ ଆହୁରି ଉପରକୁ ବାଟ ଅଛି, ବଟ ଆମେ ଘରେ କହିଥିଲେ ଜଲ୍ଦି ଆସିବା ଭାରି ପାଇଁ, ତ ସେଥିପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିକି ଫେରିଯିବୁ। ବର୍ତ୍ତମାନ ପ୍ରୀତି ଟିକେ ଫଟୋ ଉଠେଇବେ ଆଉ ଟିକେ ରିଲ୍ସ ଫିଲ୍ସ କରିବେ। କରିସାରିଲା ପରେ ଆମେ ପୁଣି ତଳକୁ ବାହାରିବୁ। ଯେତେବେଳେ ଯିବୁ ପୁଣି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ତ ଫ୍ରେଣ୍ଡସ୍, ଟିକେ ସମୟ ପରେ ଆପଣଙ୍କ ସହିତ ପୁଣି ଆମେ କଣ୍ଟିନ୍ୟୁ କରୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ତଳକୁ, ଫଟୋ ଟିକେ ଉଠେଇକି। ତ ବର୍ତ୍ତମାନ ଆମେ ଆସିକି ବସିଲୁ ଗୋଟେ ସୁନ୍ଦର ଜାଗାରେ। କୋଉଠି ବସିଛୁ ଦେଖିବା। ଏଠି ବସିଛନ୍ତି, ପ୍ରୀତିଙ୍କୁ ମାଙ୍କଡ଼ମାନେ ଦେଖୁଛନ୍ତି। ତ ଏଇଠି ଟିକେ ବସିବା, ବସିସାରିଲା ପରେ ତଳକୁ ଯିବା ନା କ'ଣ କିଛି କୁହ।
ମନ୍ଦିର ବହୁତ ଭଲ ଲାଗୁଛି, କିନ୍ତୁ ମାଙ୍କଡ଼ ପ୍ରବଳ। ଆପଣମାନେ ବି ଥରେ ଆସନ୍ତୁ, ମନ୍ଦିର ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କଣ ପାଇଁ ରେ
ବର୍ତ୍ତମାନ ଆମେ ସିଡ଼ି ତଳକୁ ଯାଉଛୁ, ପାହାଚ ତଳକୁ। ତ ଆସନ୍ତୁ ଦେଖିବା। ପ୍ରୀତି ପୁରା ନନଷ୍ଟପ୍ ଚାଲୁଛନ୍ତି ଆଉ ମାଙ୍କଡ଼ ମାନେ ଅଛନ୍ତି। ମାଙ୍କଡ଼ କୁଆଡ଼େ ଗଲେ ସବୁ?
ମାଙ୍କଡ଼ ମାନେ ଖାଲି ଡେଉଁଛନ୍ତି।
ତ ବର୍ତ୍ତମାନ ଆମେ ପାହାଚ ଆରମ୍ଭ ହେଲା, ଏଇଠୁ ପାହାଚ ଷ୍ଟାର୍ଟ ହେଲା, ତଳକୁ ଆମେ ଯାଉଛୁ।
ରିଲ୍ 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 ରିଲ୍।
ତ ଚାଲନ୍ତୁ। ଆଉ ପ୍ରବଳ ଗହଳି ଲାଗି ରହିଛି, ଯେଉଁଟା ଦେଖିପାରୁଥିବେ କେତେ ଲୋକ ଆଗ ଯିବା ଆସିବା କରୁଛନ୍ତି, ବହୁତ ଲୋକ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ତଳେ ପହଞ୍ଚିଗଲୁ। ଆସ, ପାହାଚ ଶେଷ, ଏଇଠୁ ପାହାଚ ଶେଷ। ବର୍ତ୍ତମାନ ଆମେ ଯିବୁ ଘରକୁ ନା କ'ଣ? ହେଲା, କେମିତି ଲାଗିଲା?
ବଢିଆ ଲାଗିଲା।
ପାଣି ଦେଖ, ଝରଣା ଏବେ ବି କଳ କଳ ସାଉଣ୍ଡ ଶୁଭୁଛି ଏପଟେ। ଝରଣା ଦେଖନ୍ତୁ, ବହୁତ ସୁନ୍ଦର ନା କ'ଣ? ହଁ, ପୁରା ମଜା ଆସିଗଲା। ଏବେ ବର୍ତ୍ତମାନ ଯିବା ଘରକୁ, ତାପରେ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସି ସାରିଲୁ, ଏବେ ଯାଉଛୁ ଘରକୁ। ଆଉ ଦେଖନ୍ତୁ ରୋଡ କେମିତି ସବୁ ଅଛି, କେତେ ଜୋରରେ ଜଙ୍ଗଲ, ପୁରା ଜଙ୍ଗଲ ଉପରେ, ପୁରା ପାହାଡ଼ ଉପରେ ମନ୍ଦିର।
ଏବେ ନୂଆ ରୋଡ଼ କାମ ଚାଲିଛି। ଆଉ
ହଁ,
ଦେଖନ୍ତୁ କେତେ ଗଡ଼ାଣିଆ, ଗଡ଼ାଣିଆଟା ଦେଖ।
ଏଇଠି ପୁରା ଗାଡି ସ୍ଲିପ୍ କଲେ ନା ପୁରା ଯାଇକି ତଳେ। ଆଉ ଏଇ ଦି ସାଇଡ୍ ଯେହେତୁ ଜଙ୍ଗଲ ନା, ଏବେ ବି ମାନେ ଏଇ ଟାଇମରେ ଦ୍ୱିପହର ଟାଇମରେ ବି ଆସିଲେ ବହୁତ ଜୋରେ ଥଣ୍ଡା ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ କହିବେ କେମିତି ଲାଗିଲା।
ନିଶ୍ଚୟ ଜଣେଇବେ ଜାଗା କେମିତି ଲାଗିଲା।
ହଁ,
ଦେଖନ୍ତୁ, ଆମେ ପୁରା ତଳକୁ ଚାଲି ଆସିଲୁ। ଏଇଠି ଦେଖନ୍ତୁ, ପୁରା ସେ ଉପରେ ମନ୍ଦିର।
ଠାକୁରଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।
ନମସ୍କାର।